ସରକାରୀ ଅନୁଦାନରୁ ବଞ୍ଚିତ ହେଉଛନ୍ତି ବିକଳାଙ୍ଗ ଅରୁଣ। ପ୍ରଶାସନ ନିର୍ଦୟ ହେଉଛି ବିକଳାଙ୍ଗ ଉପରେ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମର ମଧୁ ସାହୁଙ୍କ ପୁଅ ଅରୁଣ ସାହୁ, 55 ବର୍ଷ, ଜଣେ ଗରିବ ଦିନମଜୁରିଆ ତଥା ବିକଳାଙ୍ଗ। ଗତ 2017 ମସିହାରୁ ସରକାରୀ ଅନୁଦାନ ପାଇଁ ବଅଁରପାଳ ବ୍ଲକକୁ ବାରମ୍ବାର ଦୌଡ଼ିବା ପରେ ନିରାଶ ହୋଇ ଅନୁଗୋଳ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିବାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ଇନ୍ଦିରା ଆବାସ ଘର ଖଣ୍ଡିଏ ପାଇବା ପାଇଁ ଦୀର୍ଘ ଦିନ ହେବା ପରେ ମଧ୍ୟ ସରକାରଙ୍କ ତରଫରୁ କୌଣସି ଅନୁଦାନ ମିଳିପାରିନାହିଁ। ଅରୁଣ ଦୀର୍ଘ ଦିନ ହେବ ତାର ବାମ ହାତ ହରାଇ ବିକଳାଙ୍ଗ ହୋଇଛି। ଏନେଇ ସରକାରଙ୍କ ତରଫରୁ ପ୍ରମାଣପତ୍ର ମଧ୍ୟ ପାଇଛି। ବ୍ଲକ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ନିରାଶ ହୋଇ ଶେଷରେ ଅରୁଣ ଗ୍ରାମ ଛାଡ଼ି ହାତ ପାତି ଖାଉନି। ବିକଳାଙ୍ଗ ଅରୁଣର ଦୁଇଟି ପୁଅ ଥିବା ବେଳେ ସେମାନେ ଗ୍ରାମରୁ ଅନ୍ୟତ୍ର ଯାଇ ରହୁଛନ୍ତି। ସାଙ୍ଗରେ ମାକୁ ମଧ୍ୟ ନେଇଯାଇଛନ୍ତି। ଅରୁଣ ଭୋକ ଉପାସରେ ଅନୁଗୁଳରେ ରହୁଥିବା ଜଣାପଡ଼ିଛି। ସରକାର ଶୀଘ୍ର ଅରୁଣକୁ ବିକଳାଙ୍ଗ ଭତ୍ତା, ଇନ୍ଦିରା ଆବାସ ଓ ଚାଉଳ ଯୋଗାଇ ଦେବାକୁ ଅରୁଣ ସରକାରଙ୍କୁ ନିବେଦନ କରିଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ବୃନ୍ଦାବନପୁର ଏକ ସାହି, ଯେଉଁଠାରେ ଆମେ ଉପସ୍ଥିତ ଅଛୁ, ସେଠାରେ ଏକ ବିକଳାଙ୍ଗ ଲୋକ, ଯିଏକି ସେ ତାଙ୍କର ନିଜର ସବୁ ସୁବିଧା ପାଉଥିବା ବେଳେ ମଧ୍ୟ ଧୀରେ ଧୀରେ ତାଙ୍କର ସବୁ ଭତ୍ତାଠୁ ଆରମ୍ଭ କରି ସବୁ ଜିନିଷ କଟିଯାଇଛି। ତାଙ୍କର ବାରମ୍ବାର ଯାଇକିନା ବ୍ଲକରେ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନାହିଁ। ଆଜି ଆମେ ତାଙ୍କଠାରେ ପହଞ୍ଚିଛୁ, ତାଙ୍କଠାରୁ କିଛି ମତାମତ ନେବା ଯେ ସେ କେଉଁ କେଉଁ ଭତ୍ତା କି ଯେକୌଣସି ସରକାରୀ ଯୋଜନାରେ ଲିପ୍ତ ଥିଲେ ସେ କାହିଁକି ପାଇପାରୁନାହାନ୍ତି ଓ ସେ ଆଉ କ'ଣ ଆଶା ରଖିଛନ୍ତି ଯେ ସରକାରଠୁ ପାଇବା ପାଇଁ। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଅରୁଣ ସାହୁ।
ଆପଣଙ୍କ ବୟସ କେତେ ହେବ?
ମୋତେ ହେବ 58 60।
ଆପଣଙ୍କର ପିଲା ଛୁଆ ଘର ସଂସାର କେତେ ଜଣ?
ମୋର ପୁଅ ଦୁଇ ଜଣ, ଆମେ ଦୁଇ ପ୍ରାଣୀ।
ଆଚ୍ଛା, ଆପଣଙ୍କର ଯେଉଁ ଘର ନାହିଁ ବୋଲି ଅଭିଯୋଗ କରୁଛନ୍ତି, ଆପଣଙ୍କ ପିଲା ଛୁଆ କେଉଁଠି ରହୁଛନ୍ତି?
ସିଏ ପିଲା ଛୁଆ ରହୁଛନ୍ତି ତାଙ୍କ ଶ୍ୱଶୁର ଘର ମାନଙ୍କରେ, ଆଉ ମୁଁ ତ ଏଇଠି ଏକଲା ଭାଇ କୁରିଆରେ ପଡ଼ିକିନି ମୁଇଁ ଭିକ ମାଗିକିନି ଖାଉଛି ଆଜ୍ଞା।
ଆଚ୍ଛା, ଆପଣଙ୍କର କ'ଣ କ'ଣ ଭତ୍ତା, ଯେଉଁ ବିକଳାଙ୍ଗ ହେଇଛନ୍ତି, କିଛି ଆଗରୁ ସରକାର କିଛି ସୁବିଧା ପାଉଥିଲେ କି?
କିଛି ମୁଁ ପାଇନି ଆଜ୍ଞା କୌଣସି ଜିନିଷ। ଆଗେ ମିଳୁଥିଲା ଅଳ୍ପ।
କ'ଣ କ'ଣ ପାଉଥିଲେ?
500 ଟଙ୍କା ଭତ୍ତା ପାଉଥିଲି ଆଉ 5 କିଲୋ ଚାଉଳ ପାଉଥିଲି।
ତା ଏବେ ମିଳୁଛି ନା ମିଳୁନି?
ଆଉ ଅବିକା କିଛି ମିଳୁନି ଆଜ୍ଞା।
ୟା ପ୍ରତି କିଛି ଯାଇନି, କାହିଁକି କଟିଲା କି କ'ଣ ପାଇଁ ମିଳୁନି, କିଛି କେଉଁଠି ଯାଇନା କହିଥିଲେ କି?
ମୁଁ ଏ ବ୍ଲକ ଯାଇନି କହିଥିଲି, କଲେକ୍ଟର ଅଫିସ କହିଥିଲି, ଆମ ଗାଁ କାଳିଆ ସରପଞ୍ଚକୁ କହିଥିଲି। ସମସ୍ତଙ୍କୁ କହିଲା ପରେ ବି ମୋର କୌଣସି ଜିନିଷ ପଦକ୍ଷେପ ନେଲେ ନାହିଁ। ମୁଁ ବାହାରେ ବୁଲୁଛି, ଖାଇବା ପାଇଁ ତାକୁ ଆକୁ ମାଗିକିନି ଖାଉଛି ମୁଇଁ।
ଆପଣ ଯେଉଁ ଘର ନାହିଁ ବୋଲି କହୁଛନ୍ତି, ଘର ପାଇଁ କିଛି ସରକାରଙ୍କୁ କହିଥିଲେ କି?
ସରକାରଙ୍କୁ ମୁଁ ଦୁନିଆ ଦରଖାସ୍ତ ଲେଖିକିନି ଦେବା ଭିତରେ କେହି କିଛି ମୋର ଦେଇନାହାନ୍ତି ବାବୁ।
ଆଚ୍ଛା, ଆପଣ ଏବେ ସରକାରଙ୍କୁ ଚାହୁଁଛନ୍ତି କ'ଣ?
ମୁଁ ମୋର ସବୁ ସୁବିଧା ଦରକାର। ମୁଁ ମୁଠେ ଶାନ୍ତିରେ ଖାଇବି, ମୋ ପରିବାର କେମିତି ଶାନ୍ତିରେ ଆସିକିନି ରହିପାରିବେ, ଶାନ୍ତିରେ ଚଳିବା ଦରକାର। ମୋ ବିକଳାଙ୍ଗ ଭତ୍ତା ମିଳିବ, ମୋର ଜିନିଷ ଯେତିକି ନ ମିଳୁଛି ସେ ଜିନିଷ ମୋର ମିଳିବା ଦରକାର ଆଜ୍ଞା। ସେତିକି ମୋର ଅନୁରୋଧ, ଆଉ କିଛି ନାହିଁ ଆଜ୍ଞା।
ଆପଣଙ୍କ ଯେଉଁ ଘର ପାଇଁ ଆପଣ କହୁଛନ୍ତି ମୋତେ ଘର ମିଳୁନି, ଆପଣଙ୍କ ନାଁରେ ନିଜ ନାଁରେ କିଛି ଜାଗା ଖଣ୍ଡେ ଅଛି?
ହଁ, ଖଣ୍ଡେ ଜାଗା ଅଛି, ହେଲେ ବି ମୋର ଜାଗା ଘର ନାହିଁ, କିଛି ନାହିଁ ବୋଲି।
ନିଜ ନାଁରେ ଜାଗା ଅଛି?
ହଁ।
ଆମେ ଏବେ ପଚାରି ବୁଝିଲୁ କି ତାଙ୍କ ନାଁରେ ଜାଗା ଥାଇ 55 ବର୍ଷ ପାଖାପାଖି ବୃଦ୍ଧା ଲୋକକୁ ଘର ମିଳିନାହିଁ। ସରକାରଙ୍କୁ ଅନୁରୋଧ, ଏହି ପ୍ରକାର ବୃଦ୍ଧା ଅବସ୍ଥାରେ ଯାହାକି ନିରାଶ୍ରୟ କହୁଛନ୍ତି କି ଭିକ ମାଗି ଚଳୁଛନ୍ତି ଓ ତାଙ୍କ ପିଲା ଛୁଆ ତାଙ୍କ ନିଜ ବାପ ଘରେ କି କୌଣସି ଜାଗାରେ ରହୁଛନ୍ତି, ସରକାର ଏଥିପ୍ରତି ଗରିବ ଦୁଃଖୀଙ୍କୁ ନଜର ପକାଇ ତାଙ୍କୁ କିଛି ସାହାଯ୍ୟ କଲେ ସେମାନେ ଶାନ୍ତିରେ ରହିବେ ବୋଲି ଆମେ ତାଙ୍କଠାରୁ ଅଭିଯୋଗ ଏବେ ପାଇଲୁ ଓ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆମେ ଏବେ ତାଙ୍କର ଅଭିଯୋଗକାରୀଙ୍କର ସାହି ପଡ଼ିଶାଙ୍କ ଠାରୁ ତଥା ଭାଇମାନଙ୍କ ଠାରୁ କିଛି ମତାମତ ନେବା ଯେ ଏଇ ଯେଉଁ ଅଭିଯୋଗକାରୀ କହିଛନ୍ତି ତାଙ୍କର ଭତ୍ତା ଆସୁଥିଲା, ଚାଉଳ ଆସୁଥିଲା, ସରକାର ଯୋଜନା ସବୁ ପ୍ରକାର ସୁବିଧା ଆସୁଥିଲା ଓ ତାହା କଟିଯାଇଛି ଓ ତାଙ୍କ କିଛି ଆବାସ ଘର ଖଣ୍ଡେ ପାଇବା ପାଇଁ ସେ ଯେଉଁ ଅଭିଯୋଗ କରିଛନ୍ତି, ତା ଉପରେ କିଛି ମତାମତ ନେବା ତାଙ୍କ ପଡ଼ୋଶୀଙ୍କଠାରୁ। ଆପଣଙ୍କ ନାଁଟା?
ମନ୍ଦର ସାହୁ।
ଆପଣଙ୍କର ଯେଉଁ ପଡ଼ୋଶୀ ତଥା ଭାଇ ସେ ଯେଉଁ ଅଭିଯୋଗ କରିଛନ୍ତି ତାଙ୍କର ଯେଉଁ ଭତ୍ତା କଟିଯାଇଛି କି ଚାଉଳ ମିଳୁନି, ସେ ଭିକ ମାଗି ଚଳୁଛନ୍ତି କି ଯାହା ଯେମିତି ଚଳୁଛନ୍ତି, ସେ ସତ କଥା କି ମିଛ?
ହଁ ସାର୍, ତାଙ୍କର କଟିଯାଇଛି, ଭତ୍ତା କଟିଯାଇଛି, ଚାଉଳ କଟିଯାଇଛି କହୁଛନ୍ତି ତ, କାନ୍ଦୁଛନ୍ତି, ଆମ ଆଗରେ କାନ୍ଦୁଥିଲେ। ଆଉ ଖିଆପିଆ ବି ଠିକ୍ ନାହିଁ ସାର୍, ଇଆଡ଼େ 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 ବୁଲୁଛନ୍ତି ସାର୍। ତାଙ୍କର ଘର ଦ୍ୱାର ବି କିଛି ନାହିଁ।
ଆଉ କେଉଁଠି ଖାଉଛନ୍ତି, କେଉଁଠି ରହୁଛନ୍ତି, କିଛି ତ ଜାଣିନି। ଆଉ
ତାଙ୍କ ପିଲା ଛୁଆ କେଉଁଠି ଅଛନ୍ତି ଏବେ?
ସାର୍, ତାଙ୍କ ପିଲା ଛୁଆ ତାଙ୍କ ଶ୍ୱଶୁର ଘରେ ଅଛନ୍ତି।
ଆଚ୍ଛା, ଆପଣ ଏବେ ଯେଉଁ ସରକାରକୁ ଯେଉଁ ଏଠୁ ସେ ପାଉନାହାନ୍ତି, ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସାର୍, ସରକାରଙ୍କଠୁ ଅନୁରୋଧ କରୁଛନ୍ତି ସାର୍, ତାଙ୍କର କିଛି ମିଳୁ, ଘର ଦ୍ୱାର ଟିକେ ମିଳୁ, ତାକୁ ଯାହା ମିଳୁଥିଲା ଭତ୍ତା, ଚାଉଳ ଏଇ ଗଣ୍ଡାକ ମିଳୁ। ଆଉ
ଧନ୍ୟବାଦ।